ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। କେଉଁଝର ଜିଲ୍ଲା ପଳାସପଙ୍ଗା ପଞ୍ଚାୟତର ମୁରୁସୁଆ ଗ୍ରାମରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପଳାସପଙ୍ଗା ପଞ୍ଚାୟତର 11ଟି ଗ୍ରାମର ଲୋକମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ବିଜେଡି ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ମୀନା ମାଝୀ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଲୀଳାବତୀ ମହାନ୍ତ, ପଳାସପଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୟ କୁମାର ନାୟକ, ପଳାସପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ ଉପସ୍ଥିତ ଥିଲେ। ବିଜେଡି ଦଳର ଏମଏଲଏ ପ୍ରାର୍ଥିନୀ ଶ୍ରୀମତୀ ମୀନା ମାଝୀ ବିଜେଡି ଦଳର ସମସ୍ତ କର୍ମୀମାନଙ୍କୁ ଜାଗ୍ରତ ଏବଂ ପ୍ରେରଣା ଯୋଗାଇଥିଲେ। ପଳାସପଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୟ କୁମାର ନାୟକ ଉପସ୍ଥିତ ଥିବା ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।